ମୁଁ ଏସ୍ପିଙ୍କ ଠାରୁ ଆରମ୍ଭ କରି ସବୁ ଜାଗାରେ ଲେଟର ଦେଇସାରିଛି, ଯେମିତି କ୍ରାଇମବ୍ରାଞ୍ଚ, ସିବିଆଇ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀକି ବି ଅଭିଯୋଗ କରିପାରିଛି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ପହଞ୍ଚି ପାରୁନାହିଁ। ଆଇଆଇସି ମ୍ୟାଡ଼ାମ୍ କରିଛନ୍ତି କ'ଣ, କ'ଣ ପାଇଁ ପହଞ୍ଚୁନି, କେଉଁମାନେ ଦବାଉଛନ୍ତି, ସେ ଜିନିଷ ମୁଁ ଜାଣିପାରୁନାହିଁ।
ମୁଁ ଆଗେ ଆପଣଙ୍କୁ ବାନ୍ଧିକି ପଠେଇ ସାରେ, ତାପରେ ଚିନ୍ତା କରିବି।
ମୋ ନାଁରେ ମିନିମମ୍ 2ରୁ 3 ଜଣ କରିଥିଲେ, ଯେଉଁଟା ଯେ ଆଇଆଇସି ତାଙ୍କୁ କହିକିନା କରାଇଛନ୍ତି। ତାପରେ ବି ମୋ ପାଖରେ ହ୍ୱାଟ୍ସଅପ୍ ଚାଟ୍ ଅଛି, ପିଲା ଭୁଲ ମାଗୁଛନ୍ତି କି ସାର୍, ଆଇଆଇସି ମ୍ୟାଡ଼ାମ୍ ଏଟା କହିଥିଲେ, ଆମେ ଯେଉଁଟା କରେଇଛୁ।
ଦର୍ଶକ ବନ୍ଧୁ, ବେକାରୀ ସମସ୍ୟାକୁ ନେଇ ପୁଣି ଏକ ଘଟଣା ସାମ୍ନାକୁ ଆସିଲାଣି। ବେକାରୀ ସମସ୍ୟାରେ ଚାପି ହୋଇଯାଉଛନ୍ତି ଅନେକ ଯୁବକ। ସାରା ରାଜ୍ୟରେ ଏବେ ବେକାରୀ ସମସ୍ୟା କହିବାକୁ ଗଲେ ବଢ଼ିବାରେ ଲାଗିଛି। ଆଉ ବେକାରୀ ସମସ୍ୟା ଭିତରେ ଗୋଟିଏ ଜିନିଷ ରହିଯାଉଛି, କେଉଁଠି କେମିତି ଚାକିରି କରିବୁ, ପରିବାର ପ୍ରତିପୋଷଣ କରିବୁ। ୟା ପୂର୍ବରୁ ବି ଆମେ ଘଟଣା କହିଥିଲୁ, ଯେଉଁଠିକି ବେକାରୀ ସମସ୍ୟାରେ ଚାପଗ୍ରସ୍ତ ଯୁବକମାନେ କିଛି ଲାଞ୍ଚ ଦେଇକି ଚାକିରି କରିବା ଆଳରେ ଲାଞ୍ଚ ଦେଇଥିଲେ। ଆଉ ଏକ ଘଟଣା ଆସିଛି, ଯେଉଁଠି ବେକାରୀ ସମସ୍ୟାରୁ ଦୂର ହେବା ପାଇଁ, ଚାକିରି ଖଣ୍ଡେ ପାଇବା ପାଇଁ ସିକ୍ୟୁରିଟି ମନି କରି କୌଣସି ଏକ କମ୍ପାନୀ ସହିତ ସନ୍ଧି କରି ଚାକିରି କରିବା ଆଶାରେ ଯୁବକମାନେ ଏବେ ଫସି ଯାଇଛନ୍ତି। ଆଉ ଏଇଟା କେଉଁ ଛୋଟ ମୋଟ କମ୍ପାନୀ ନୁହେଁ, ଆପଣମାନେ ବ୍ୟବହାର କରୁଥିବା ଦୈନନ୍ଦିନ ଜୀବନରେ ଆପଣଙ୍କ ଘରେ ଯାଉଥିବା ବିଜୁଳି, ଅର୍ଥାତ୍ ଟାଟା ପାୱାରରେ ଚାକିରି କରିବା ପାଇଁ ଲୋକ ପିଲାମାନେ ପଇସା ଦେଇଥିଲେ। ଆଉ ଆଜି ତାଙ୍କ ପାଇଁ ଯଦି କିଏ ସ୍ୱର ଉତ୍ତୋଳନ କରୁଛି, ତାହେଲେ ସେ ଲୋକ ବିରୁଦ୍ଧରେ ମଧ୍ୟ କେସ୍ କରାଯାଉଛି। ନ୍ୟାୟ ପିଲାମାନଙ୍କ ପାଇଁ ନ୍ୟାୟ ପାଇଁ ଛିଡ଼ା ହେଉଥିବା ବ୍ୟକ୍ତିକୁ ବି ଜେଲର ଚାରି କୋଠରୀରେ ବନ୍ଦ କରିଦେବାର ଧମକ ଦିଆଯାଉଛି। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ଆଉ ଆମେ ଏ ଘଟଣାର ପର୍ଦ୍ଦାଫାଶ କରୁଛୁ, ତାର ସତ୍ୟାସତ୍ୟ ଜାଣିବା। ଆମ ସହିତ ଅଛନ୍ତି ଏ ଘଟଣାରେ ଯିଏ ସମ୍ପୃକ୍ତ ଅଛନ୍ତି, ସହିତ ସିଧାସଳଖ କଥା ହେବା। ଆଜ୍ଞା, ପରିଚୟଟା ଦେବେ।
ମୁଁ ସ୍ୱରୂପ କୁମାର ରାଉତ, ଜିଲ୍ଲା କେନ୍ଦ୍ରାପଡ଼ା।
କ'ଣ ଘଟଣା ଘଟିଥିଲା ଯାହାଫଳରେ ଆପଣ ଯେଉଁ ଆପଣଙ୍କ ନାଁରେ ଏବେ ଏଫଆଇଆର୍ ମଧ୍ୟ କରାଯାଇଛି, ଆଉ ଆପଣମାନେ ସେଇ ଯେଉଁ ପିଲାମାନଙ୍କ, ଗରିବ ପିଲାମାନଙ୍କ ପାଇଁ ଛିଡ଼ା ହେବାର ଆଜି ଆପଣଙ୍କୁ ଏଭଳି ଦଣ୍ଡ ମିଳିବାକୁ ଯାଉଛି କହିବାକୁ ଗଲେ ଚଳେ?
ଯେହେତୁ 150ରୁ 200 ପିଲା କେନ୍ଦ୍ରାପଡ଼ାରେ ପଇସା ଦେଇସାରିଛନ୍ତି ଗୋଟେ କମ୍ପାନୀକି, ମୁଁ ଚାହିଁଲି ଯେ କମ୍ପାନୀ ପ୍ରତି ଆକ୍ସନ୍ ନେବା ଲାଗି। ଯେହେତୁ One to One Consultancy Private Limited, ଆଉ ଗୋଟେ ହେଉଛି ରାଘବ ମାର୍କେଟ ସଲ୍ୟୁସନ୍ ପ୍ରାଇଭେଟ୍ ଲିମିଟେଡ୍।
କ'ଣ କମ୍ପାନୀ ନାଁ କ'ଣ?
ଯେହେତୁ ସେମାନେ ଜଣେ କାମ କରେଇଲେ, ଜଣେ ସିକ୍ୟୁରିଟି ଆମାଉଣ୍ଟ ନେଲେ, ମୁଁ ଯେତେବେଳେ ସେ ଦୁଇଟା କମ୍ପାନୀ ନାଁରେ କୋର୍ଟରେ କେସ୍ କରିଦେଲି, କୋର୍ଟରେ କେସ୍ କଲା ପରେ 1CC case ପଳେଇ ଆସିଲା ଯେଉଁଠିକି ଯେ ଥାନାକୁ। କିନ୍ତୁ ଥାନାର ଆଇଆଇସି ଏମିତି କଲେ ଯେ ଯେମିତି ପିଲା ଯେଉଁମାନେ ମୋ ଥ୍ରୁରେ ପଇସା ଦେଇଛନ୍ତି, ପିଲାମାନଙ୍କ କେସ୍ ଆଣିକିନା ମୋ ନାଁରେ ନଦେଲେ, ଯେଉଁଟା ଯେ ମୋତେ କେମିତି ଆରେଷ୍ଟ କରିପାରିବେ, ଏମିତି ବି ଷଡ଼ଯନ୍ତ୍ର କରୁଛନ୍ତି। ମୁଁ ସୋସାଇଟିର ମିଟିଂରେ ବି ଯାଇଛି, ମିଟିଂରେ ବି ମୋତେ ଉଠିବା ନେବା ଲାଗି ଚେଷ୍ଟା କରିଛନ୍ତି, ମୁଁ ମିଟିଂ ବି ଯାଇପାରିନି। ଫଟୋ ସହ ମୋର ଟୋଟାଲ ରହିଛି, ଯେଉଁଟା ଦେଖୁଥିବେ ବିଜେପିର ବୈଜୟନ୍ତ ପଣ୍ଡା ଠାରୁ ଆରମ୍ଭ କରି ସମସ୍ତଙ୍କ ଫଟୋ ଅଛି। ଯେଉଁ ବୁଲୁ ପ୍ରଧାନ ଏମ୍ଏଲ୍ଏ ବି ଯିଏ ରହିଛନ୍ତି ଆମର ସମ୍ମାନୀୟ ଏମ୍ଏଲ୍ଏ, ସିଏ ବି ଆମର ସେ ମିଟିଂ ବି ଆଟେଣ୍ଡ କରିଛନ୍ତି, କିନ୍ତୁ ମୁଁ ମିଟିଂ ବି ଯାଇପାରିନି ଆଇଆଇସି ମ୍ୟାଡ଼ାମଙ୍କ ଯୋଗୁଁ। ଏମିତି ଷଡ଼ଯନ୍ତ୍ର କରିଥିଲେ କି ସେଠି ମୋତେ ମିଟିଂ କ୍ୟାନସେଲ୍ କରିବା ଲାଗି। ଯେହେତୁ ଆମେ ଗରିବ ଲୋକଙ୍କ ସେବାରେ ଅଛୁ, କେନ୍ଦ୍ରାପଡ଼ାରେ ଆମର 40ରୁ 50 ମାର୍ଟ ଥିଲା, ଏବେ ଗୋଟିଏ ମାର୍ଟ ନାହିଁ। ଯେହେତୁ ମୁଁ 6 ମାସ ହେବ ଗାଁକୁ ଯାଇନି। ଯେଉଁ 10-11 ଜଣଙ୍କୁ ମୁଁ ଫ୍ରିରେ ଖାଦ୍ୟ ଦେଉଥିଲି 2 ବର୍ଷ ହେବ, ସେ 10-11 ଜଣ ବି ସେମାନେ ବି ବହୁତ ଥର ବାଇଟ୍ ଦେଇସାରିଲେଣି, ଯେଉଁଟା ବି ନ୍ୟୁଜ୍ରେ ଭାଇରାଲ୍ ହେଉଛି, ସେମାନେ ବି ପାଇପାରିନାହାନ୍ତି। କିନ୍ତୁ ଆଙ୍କ ଛତ୍ରଛାୟାରେ ଅଛି କିଏ, କେଉଁ ରାଜନେତା ଆଙ୍କର ଅଛନ୍ତି, ଯେଉଁଟା ଯେ ବାରମ୍ବାର ମୋତେ ବ୍ଲେମ୍ କରିବା ଲାଗି, ଏଟା କରିବା ଲାଗି ଏବେ ଟ୍ରାନ୍ସଫର ଫେର ହେଉଛି ସେଇ କେନ୍ଦ୍ରାପଡ଼ା ଜିଲ୍ଲାକୁ। ମୁଖ୍ୟମନ୍ତ୍ରୀ ତ କହିଥିଲେ ଆଙ୍କୁ ଟୋଟାଲ କାର୍ଯ୍ୟରୁ ସସ୍ପେଣ୍ଡ କର, ସିଧା ବହିଷ୍କାର କରାଯାଉ, କାହିଁ ଆଙ୍କୁ ଟ୍ରାନ୍ସଫର କରାଯାଉଛି?
କେଉଁଠି ନା କେଉଁଠି କହିବାକୁ ଗଲେ ରାଜନୈତିକ ଚାପ ରହିଛି କି? ମହିଳା ଜଣଙ୍କର ଉପରେ ହାତ କୌଣସି ବାହୁବଳୀ ନେତାଙ୍କର ହାତ ଅଛି କି, ଯାହାଫଳରେ କେନ୍ଦ୍ରାପଡ଼ାରୁ ବାହାରକୁ ତାଙ୍କୁ କରାଗଲାନି, ତାଙ୍କୁ ବହିଷ୍କାର, ତାଙ୍କୁ ସେଇ ପାଖ ସ୍ଥାନୀୟ ଥାନାକୁ ବଦଳି କରାଯାଉଛି? ଏଥିରେ କିଛି ରାଜନୈତିକ ଷଡ଼ଯନ୍ତ୍ର ଚାଲୁଛି କି?
ମୁଁ ଏଥିରେ 100% କନଫର୍ମ, ରାଜନୀତି ଷଡ଼ଯନ୍ତ୍ର ଅଛି, ଯେଉଁଟା ରାଜନୀତିର ବହୁତ ଲୋକ ତାଙ୍କ ପଛରେ ଅଛନ୍ତି, ଯେଉଁଟା ଆଇଆଇସି ମ୍ୟାଡ଼ାମଙ୍କୁ ବାରମ୍ବାର ବଞ୍ଚାଉଛନ୍ତି। ମୁଁ ଏସ୍ପିଙ୍କ ଠାରୁ ଆରମ୍ଭ କରି ସବୁ ଜାଗାରେ ଲେଟର ଦେଇସାରିଛି, ଯେମିତି କ୍ରାଇମବ୍ରାଞ୍ଚ, ସିବିଆଇ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀକି ବି ଅଭିଯୋଗ କରିପାରିଛି, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଖବର ପହଞ୍ଚି ପାରୁନାହିଁ। ଆଇଆଇସି ମ୍ୟାଡ଼ାମ୍ କରିଛନ୍ତି କ'ଣ, କ'ଣ ପାଇଁ ପହଞ୍ଚୁନି, କେଉଁମାନେ ଦବାଉଛନ୍ତି, ସେ ଜିନିଷ ମୁଁ ଜାଣିପାରୁନାହିଁ।
ଆମେ ଶୁଣିଥିଲୁ ଆପଣ ଆଇଆଇସିଙ୍କ ସହିତ କିଛି ଦିନ ପୂର୍ବରେ କଥା ହେଇଥିଲେ, ଯାହାଫଳରେ ତାଙ୍କର କଥାବାର୍ତ୍ତାରୁ ଜଣାପଡ଼ିଥିଲା। କାରଣ ଆମର ଥାନାମାନଙ୍କରେ, ପୋଲିସ ଷ୍ଟେସନ ମାନଙ୍କରେ ଯେଉଁମାନେ ରହୁଛନ୍ତି, ଦୋଷୀ ସାବ୍ୟସ୍ତ ନହେଲା ପର୍ଯ୍ୟନ୍ତ ସେମାନଙ୍କୁ ସମସ୍ତ ବ୍ୟବହାର ଠିକ୍ସେ କରାଯାଏ, ତାଙ୍କୁ ଆଚାର ବ୍ୟବହାର ଠିକ୍ସେ ରଖାଯାଏ। କିନ୍ତୁ ଆପଣ ଯେଉଁ କହୁଥିଲେ କିଛି ସମୟ ମଧ୍ୟରେ କି ତାଙ୍କର ଆଚାର ବ୍ୟବହାର ଠିକ୍ ନଥିଲା, ତ ମୁଁ ସେ କଲ୍ ରେକର୍ଡ଼ିଂଟି ଶୁଣିବାକୁ ଚାହୁଁଛି କି ଯେଉଁଟାକି ଆଇଆଇସିଙ୍କ ସହିତ ଆପଣ କଥା ହେଇଥିଲେ ଆଉ ସେ କ'ଣ କ'ଣ ସବୁ କହିଥିଲେ।
ମୁଁ ଆପଣଙ୍କୁ ବି ରେକର୍ଡ଼ିଂ ସହ ଶୁଣାଉଛି।
ଟୋଟାଲ ମୋତେ କ'ଣ କହିଥିଲେ, ଆପଣ ରେକର୍ଡ଼ିଂ ସହ ବି ଶୁଣନ୍ତୁ।
ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ସ୍ୱରୂପ କହୁଛି। ମୁଁ କହିଲି, ସେ ଯୋଉ କେସ୍ ଯୋଉଟା ଆସିଥିଲା, ଏଟା କ'ଣ ଏଣ୍ଟ୍ରି ହେଲାଣି? ମତେ କ'ଣ
କୋଉଟା?
ସେ ଯୋଉ ଆମର 16 କେସ୍ ଯୋଉଟା ଯାଇଥିଲା ଥାନାକୁ।
କୋଉଟା?
ଯୋଉଟା ଇଲେକ୍ଟ୍ରିକ କେସ୍ର।
ଇଲେକ୍ଟ୍ରିକ?
ଜାନୁଆରୀ, ଫେବୃଆରୀ। ଯୋଉ ଟାଟାରେ ଯୋଉ ଚାକିରି ଦେବା ଲାଗି ଯୋଉଟା ହେଇଥିଲା ଠକେଇଟା।
ନା, ସେଇଟା ହେଇନି।
ଆଉ ସେଇଟା ମତେ ଗୃହଚାର ସାର୍ କହୁଥିଲେ ତ, କହିଲେ 4 ତାରିଖ ପରେ କରିଦେବା, ଇଲେକ୍ସନ ପରେ।
ନାଇଁ, ତମ ନାଁରେ ବି ଗୋଟେ ରିପୋର୍ଟ ଥିଲା, ମୋ ପାଖରେ ଥୁଆ ହେଇଛି ସେମିତି, ସେଇ କେସ୍ ରିଲେଟେଡ ହେଇକି। ସେ ଟାଉନ ଆସିକି ଗୋଟେ ପିଲା ଦେଇଥିଲା।
ମାନେ ହଁ, ସେ ଯୋଉ ପିଲା ତ ସେ ଏଟା କରିଥିଲା।
ହୁଁ, ସେଇଟା ବି ଥୁଆ ହେଇଛି। କଲେ ଦିଟା ଏକାଥରେ କରିବି ଆଉ।
ହଁ, ଦିଟା କରିଦଉନାହାନ୍ତି।
ମୁଁ ଆଗେ ଆପଣଙ୍କୁ ବାନ୍ଧିକି ପଠେଇ ସାରେ, ତାପରେ ଚିନ୍ତା କରିବି।
ତ ଦର୍ଶକ ବନ୍ଧୁ, ଶୁଣୁଥିଲେ କିଭଳି ଭାବେ ଆଇଆଇସି ମ୍ୟାଡ଼ାମ୍ ଧମକପୂର୍ଣ୍ଣ ମନ୍ତବ୍ୟ ଦେଉଛନ୍ତି, ଧମକପୂର୍ଣ୍ଣ କଲ୍ରେ କହୁଛନ୍ତି, ଆଗେ ତୁମକୁ ବାନ୍ଧିବି, ତାପରେ କ'ଣ ଆକ୍ସନ୍ ନେବି। ଏହାର ଅର୍ଥ ଯଦି ଜଣେ କାହା ପାଇଁ ଛିଡ଼ା ହେଉଛି, ତାକୁ ମଧ୍ୟ ଆଇନର କାଠ, ଆଇନର ଜେଲ୍ ଭିତରକୁ ଟଣାଯାଉଛି, ଆଉ ଯିଏ ନ୍ୟାୟ ଦେବାକୁ ଚାହୁଁଛି ତାକୁ ଚକ୍ରାନ୍ତ କରି ଫସାଯାଉଛି। ତେବେ ଘଟଣା ସମ୍ପର୍କରେ ଅଧିକ ଜାଣିବା ଆଜ୍ଞା। ତାପରେ ଆପଣଙ୍କର ଯେତେବେଳେ ଏ କଲ୍ ରେକର୍ଡ଼ିଂ ହେଲା, ତା ପରଠୁ ଏବେ ପର୍ଯ୍ୟନ୍ତ ଘଟଣା କ'ଣ ରହିଛି? କ'ଣ କିଛି ଆକ୍ସନ୍ ନିଆହେଲାଣି ନା ଆପଣ ଆଇଆଇସିଙ୍କ ସହିତ ତାପରେ କିଛି କଣ୍ଟାକ୍ଟ କରିଥିଲେ କି?
ମୁଁ ଆଇଆଇସି ସାଙ୍ଗରେ କଣ୍ଟାକ୍ଟ କରିବା ଲାଗି ତାପରେ ହିଁ ଫୋନ୍ କରିଛି, ଯେଉଁଥିରେ ମୋ ଫୋନ୍ ଖାଲି ଦେଖିଲା ମାନେ ହାଲୋ କହିଦେବେ, କିଏ କହିବେ, ଯେହେତୁ ମୁଁ କହିଦେବି ସ୍ୱରୂପ ରାଉତ ଫୋନ୍ କରିଛି, ଫୋନ୍ କାଟିଦେବେ। କିନ୍ତୁ ଟୋଟାଲି କିଛି ଏପର୍ଯ୍ୟନ୍ତ କମ୍ପାନୀ ପ୍ରତି ଆକ୍ସନ୍ ହେଇନାହିଁ। ଯେଉଁ 150 ପିଲା ଅଛନ୍ତି, ସେମାନଙ୍କୁ ମୋ ଦରମାରୁ ବହୁତ ପିଲାଙ୍କୁ ମୁଁ ଦେଇସାରିଲିଣି ପଇସା, ଯେଉଁଟା ଯେ କମ୍ପାନୀ ପ୍ରତି ଏପର୍ଯ୍ୟନ୍ତ ଆକ୍ସନ୍ ହେଇପାରୁନି। ଯେଉଁ କମ୍ପାନୀ କୋଟି କୋଟି ଟଙ୍କା ଓଡ଼ିଶାରୁ ହେରଫେର କରିଛି, ମୁଁ ତା ଲାଗି ସ୍ୱର ଉତ୍ତୋଳନ କରିଛି। କେନ୍ଦ୍ରାପଡ଼ା, କଟକ ଠାରୁ ଆରମ୍ଭ କରି ଏମିତି ମୟୂରଭଞ୍ଜ ଠାରୁ ଆରମ୍ଭ କରି ସବୁ ଜାଗାରେ ହେଇଛି।
ଯଦି କହିବା ଆପଣଙ୍କ ପାଖକୁ କେସ୍ଟା, ଯଦି ଆପଣଙ୍କ ପାଖକୁ କେତେ ଜଣ ପେମେଣ୍ଟ ପଠାଇଥିଲେ, ସେଇ ଯେଉଁ ପିଲାମାନଙ୍କ ମଧ୍ୟରୁ କିଏ କେସ୍ ଆପଣଙ୍କ ନାଁରେ କିଏ କେତେ ଜଣ କରିଥିଲେ?
ମୋ ନାଁରେ ମିନିମମ୍ 2ରୁ 3 ଜଣ କରିଥିଲେ, ଯେଉଁଟା ଯେ ଆଇଆଇସି ତାଙ୍କୁ କହିକିନା କରାଇଛନ୍ତି। ତାପରେ ବି ମୋ ପାଖରେ ହ୍ୱାଟ୍ସଅପ୍ ଚାଟ୍ ଅଛି, ପିଲା ଭୁଲ ମାଗୁଛନ୍ତି କି ସାର୍, ଆଇଆଇସି ମ୍ୟାଡ଼ାମ୍ ଏଟା କହିଥିଲେ, ଆମେ ଯେଉଁଟା ଆମେ କରେଇଛୁ।
ଆଚ୍ଛା, ଯେଉଁ 2 3 ଜଣ ଆପଣଙ୍କ ନାଁରେ କେସ୍ କରିଥିଲେ, କ'ଣ ଫୋଟୋଟି କେସ୍ କରିଥିଲେ କି ଆପଣ ତାଙ୍କଠୁ ଠକେଇକି ପଇସା ନେଇଥିଲେ ବୋଲି?
ନା, କିଛି କୋର୍ଟକୁ ଯାଇନାହାନ୍ତି, କୋର୍ଟରେ କେସ୍ କରିନାହାନ୍ତି। ଖାଲି ଆଇଆଇସି ମ୍ୟାଡ଼ାମ୍ ପାଖରେ ଗୋଟେ ଏଫଆଇଆର୍ ଲେଖିଦେଇ ଥୋଇ ଦେଇଛନ୍ତି, ଯେଉଁଟା ଆଇଆଇସି ମ୍ୟାଡ଼ାମ୍ ଚାହିଁଲେ ମୋତେ ଦବେଇ ପାରିବ। ମୋତେ ବି ଏମିତି ବି ଫୋନ୍ ଆସିଛି ଯେ ତମେ ଆସିକିନା ଏଟାକୁ ସମାଧାନ କରିଦିଅ, ଯେଉଁଟା କରିବା ଲାଗି। କିନ୍ତୁ ମୁଁ ଆଇଆଇସି ମ୍ୟାଡ଼ାମ୍ ବିରୁଦ୍ଧରେ ମୁଁ ବାରମ୍ବାର କହିଲି ଯେ ମୋତେ ବି ଏବେ ବି ଡକା ହେଇଥିଲା ସମାଧାନ ପାଇଁ। ମୁଁ କହିଲି ମୁଁ ଗାଁକୁ ନ ଯାଇ ବରଂ, କିନ୍ତୁ ଆଇଆଇସି ମ୍ୟାଡ଼ାମକୁ ଛାଡ଼ିବି ନାହିଁ, ସେ ପର୍ଯ୍ୟନ୍ତ ଲଢ଼ିବି, ଯେହେତୁ 150 ପିଲା ମୋର ଅଛନ୍ତି କେନ୍ଦ୍ରାପଡ଼ା।
କେଉଁଠି ନା କେଉଁଠି ପରୋକ୍ଷରେ ଏଠି ଲାଞ୍ଚର କିଛି ଟଙ୍କା ଚାହୁଁଛନ୍ତି କି ଆଇଆଇସି ମ୍ୟାଡ଼ାମ୍?
ଆଇଆଇସି ମ୍ୟାଡ଼ାମ ନାଁରେ ବି ମୁଁ କେସ୍ ଦେଇଛି ସେଇ କୁଦାନଗରୀ ଥାନାରେ। 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଅଲରେଡ଼ି ମୁଁ ତାଙ୍କୁ କେସ୍ ରେଜିଷ୍ଟ୍ରେସନ ପାଇଁ ମୁଁ ବି 20,000 ଟଙ୍କା ଦେଇନାହିଁ, ଯେଉଁଟା ଲାଞ୍ଚ ମାଗିଥିଲେ। ଅଲରେଡ଼ି ସବୁ ନ୍ୟୁଜ୍ରେ ବାଜିଛି, ଆପଣଙ୍କ ସଂସ୍କାର ଟିଭିରେ ବି ବାଜିଛି, ଆପଣଙ୍କୁ ମୁଁ ନ୍ୟୁଜ୍ ଦେଇପାରିବି।
ଦର୍ଶକ ବନ୍ଧୁ, ସେଇ ସମାନ କଥା ପୁଣି ଆସିଲା, ଲାଞ୍ଚ। ଏ ଲାଞ୍ଚ ଯେଉଁ ପିସି ସରକାର, ପିସି ମୁକ୍ତ ସରକାରର ନାରା ଦେଇ ସରକାର ଆସିଲା, କିନ୍ତୁ ଏଇ ଯେଉଁ ଲାଞ୍ଚକୁ ଏବେ ପର୍ଯ୍ୟନ୍ତ ବନ୍ଦ କରିପାରୁନାହାନ୍ତି। ଲାଞ୍ଚ ଏବେ ବି ଚାଲିଛି, କାରଣ ସରକାର ଯେଉଁ ଘଟଣାକୁ ଯେତେ ନେବା କଥା, ଯେତିକି ସିରିୟସଲି ନେବା କଥା, ତା ନିଆଯାଉନି। ଆଜି ଲାଞ୍ଚ କାରବାରରେ ଲିପ୍ତ ଯେଉଁମାନେ ଦୋଷୀମାନଙ୍କୁ ଦଣ୍ଡିତ କରାଯାଉନାହିଁ। ଭିଜିଲାନ୍ସ ଜାଲରେ ପଡ଼ୁଛନ୍ତି ସତ, କିନ୍ତୁ ଭିଜିଲାନ୍ସ ଜାଲରେ ପଡ଼ିବା ପରେ ତାଙ୍କ ପର ଘଟଣାକୁ ଚାପି ଦିଆଯାଉଛି, ତା ପର ଘଟଣା କେହି ଜାଣିପାରୁନାହାନ୍ତି। ତ ଏବେ ଯେଉଁ ଘଟଣାଟି ଆମେ ଶୁଣିଲେ, ସମାନ ଘଟଣା ଆସୁଛି। କେସ୍ ଦାବିବା ପାଇଁ ମଧ୍ୟ କିଛି ନିଶ୍ଚିତ ପକ୍ଷେ ତାକୁ ଅର୍ଥର ଡିମାଣ୍ଡ କରାଯାଉଛି, କେଉଁଠି ତାକୁ ଧମକପୂର୍ଣ୍ଣ ଫୋନ୍ ମଧ୍ୟ କରାଯାଉଛି। ତ ଏସବୁରେ ଜଣାପଡ଼ୁଛି, ଏସବୁରେ ପେଶି ଯାଉଛି ଗୋଟେ ସାଧାରଣ ମଣିଷ, ଯିଏକି ଯେଉଁ ଲୋକମାନଙ୍କ ପାଇଁ ଲଢ଼ୁଛି, ଯେଉଁ ପିଲାମାନଙ୍କ ପାଇଁ ଲଢ଼ୁଛି, ଯିଏକି ବେକାରୀ ସମସ୍ୟାରୁ ମୁକ୍ତି ପାଇବା ପାଇଁ, ଚାକିରି ଖଣ୍ଡେ ପାଇବା ପାଇଁ। କୁହନ୍ତି ବୁଡ଼ି ଯାଉଥିବା ଲୋକର କୁଟା ଖଣ୍ଡିଏ ଆସରା। ସେଇଭଳି ଯେତେବେଳେ ଚାକିରି ଖଣ୍ଡାଏ ପାଇଁ ସେ କେଉଁଠି ନା କେଉଁଠି କାହାକୁ ଗୋଟେ ଚାହାନ୍ତି କି କେମିତି ଚାକିରିଟା ମିଳିଯିବ, ସେଇ ଲୋଭରେ ସେ ଅନେକ ପ୍ରକାର ତାଙ୍କ ପାରିପାର୍ଶ୍ୱିକ ଯେଉଁ ଲୋକମାନେ ରହିଛନ୍ତି ତାଙ୍କୁ ପଚାରନ୍ତି ଏବଂ ଚାକିରି ଖଣ୍ଡେ ପାଇଁ ଯାହା ବି ହେଲେ ବି ସେମାନେ ଆଗକୁ ବଢ଼ନ୍ତି। ଆଉ ଯିଏ ସାହାଯ୍ୟର ହାତ ବଢ଼ାଇଥାଏ, ବେଳେବେଳେ ସେଇଭଳି ସେଇ ଲୋକଟି ଆଗେ ଫସିଥାଏ। ତେବେ ଘଟଣାରେ ଆମେ ଯାହା ଚାହିଁବୁ କି ଯେଉଁ ଦୋଷୀ ରହିଛନ୍ତି ସେମାନଙ୍କୁ ଦଣ୍ଡିତ କରାଯାଉ ଏବଂ ଯେଉଁ ଆଇଆଇସି ରହିଛନ୍ତି, ଯାହା ତାଙ୍କର ରହିଲା ମନ୍ତବ୍ୟ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଯାହା କୁହାଗଲା। ଭୁବନେଶ୍ୱରରୁ ଅରୁଣୋଦୟ, ସଂସ୍ଥା ଟିଭି।